ନମସ୍କାର ଦର୍ଶକ ବନ୍ଧୁ, ଅଞ୍ଜୁଲତା କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଦେବାଶିଷ, ମୋ ସହିତ ଅଛନ୍ତି ଅଞ୍ଜୁ। ଆଜି ଯେଉଁ ରେସିପିଟି ଆମେ ନେଇକି ଆସିଛୁ, ରେସିପିଟିର ନାଁ ହେଉଛି ଫ୍ରୁଟ୍ କଷ୍ଟର୍ଡ଼। ଆଶା କରୁଛି ସମସ୍ତେ ଖାଇନଥିବେ, ଥରେ ବନେଇ ଖାଆନ୍ତୁ, ଖୁବ୍ ସୁନ୍ଦର ଲାଗିବ। ତ ଆମେ ଏଇଠି ଅଳ୍ପ କିଛି ଥଣ୍ଡା କ୍ଷୀର ନେଇଛୁ। ଏଇ ଥଣ୍ଡା କ୍ଷୀରରେ ଆମେ 2 ଚାମଚ ମିଶାଇବା କଷ୍ଟର୍ଡ଼ ପାଉଡ଼ର। ଭଲ ଭାବରେ ମିଶାଇବା ପାଇଁ ହେବ। ଦର୍ଶକ ବନ୍ଧୁ, କ୍ଷୀର ଗରମ କରିକି କେବେ ହେଲେ ମିଶାଇବେନି। ଗରମ କ୍ଷୀରରେ ମିଶାଇଲେ କିନ୍ତୁ ଏଇଟା ଭଲ ଭାବରେ ମିଶିବନି, ଦାନା ଦାନା ହେଇକି ରହିଯିବ। ଥଣ୍ଡା କ୍ଷୀରରେ ଏଇଟାକୁ ମିଶାଇଲେ ଭଲ ଭାବରେ ଗୋଳେଇ ହେଇଯିବ। ଭଲ ଭାବରେ ଫେଣ୍ଟି ସାରିଲା ପରେ ଆମେ କିଛି କ୍ଷୀର ଏଇଠି ଗରମ କରୁଛୁ। ପାଖାପାଖି 500 mlର କ୍ଷୀର ରହିଛି, ଏଇଟାକୁ ଆମେ ଗରମ କରୁଛୁ। ଭଲ ଭାବରେ ଗରମ ହେଇଗଲା ପରେ ଏଇଥିରେ ଆମେ ମିଶାଇବା କଷ୍ଟର୍ଡ଼ ପାଉଡ଼ରର ମିଶ୍ରଣଟିକୁ। ଭଲ ଭାବରେ କ୍ଷୀରଟିକୁ ଆମକୁ ଗରମ କରିବା ପାଇଁ ହେବ। ଏବେ ଏଇଥିରେ ଆମକୁ ପରିମାଣ ଅନୁଯାୟୀ ଚିନି ଦେବା ପାଇଁ ପଡ଼ିବ। ଚିନି ଆପଣ ବେଶୀ କମ୍ କରିପାରିବେ, ଯେଉଁ ହିସାବରେ ଆପଣ ଚିନି ଖାଇବେ ସେଇ ହିସାବରେ ଚିନି ଦେଇପାରିବେ। ଏବେ ଚିନିଟିକୁ ଭଲ ଭାବରେ ମିଶାଇ ଦେବା ପାଇଁ ହେବ। କ୍ଷୀରଟି ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଗ୍ୟାସ୍ର ଫ୍ଲେମ୍ଟିକୁ କମେଇ ଦେବା ପାଇଁ ହେବ। କମେଇ ସାରିଲା ପରେ ଏଇ ମିଶ୍ରଣଟିକୁ ଦେଇଦେବା ପାଇଁ ହେବ। ମିଶ୍ରଣଟିକୁ ଦେବା ପୂର୍ବରୁ ପୁଣି ଥରେ ଏଟାକୁ ଭଲ ଭାବରେ ଗୋଳେଇ ନେବା ପାଇଁ ହେବ ଏବଂ ଗ୍ୟାସ୍ର ଫ୍ଲେମ୍ଟିକୁ ଏକଦମ କମ୍ କରିକି ଏଟାକୁ ଦେଇକି ଭଲ ଭାବରେ ଏଟାକୁ ଏମିତି ଘୁଣ୍ଟିବା ପାଇଁ ହେବ, କାହିଁକି ନା ଏଇଟା ଖୁବ୍ ଶୀଘ୍ର ତଳେ ବସିଯାଏ, ଯାହାଫଳରେ ପୋଡ଼ିଯିବାର ସମ୍ଭାବନା ଥାଏ। ତେଣୁ ଗ୍ୟାସ୍ର ଫ୍ଲେମ୍ଟିକୁ କମ୍ କରି ରଖିବେ ଏବଂ ସବୁବେଳେ ଏମିତି ଘୁଣ୍ଟିଲେ ଦେଖିବେ ସଙ୍ଗେ ସଙ୍ଗେ ଏଇଟା ବହୁତ ଗାଢ଼ ହେଇଯିବ। ଏଇଟା ଟିକେ ଗାଢ଼ ହେବ, ସେ ପର୍ଯ୍ୟନ୍ତ ଆମକୁ ଏମିତି ଘାଣ୍ଟିବା ପାଇଁ ହେବ। ଟିକେ ଏଇଟା ଅଧିକ ଗାଢ଼ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା ପାଇଁ ହେବ। ଗ୍ୟାସ୍ଟିକୁ ବନ୍ଦ କରିସାରିଲା ପରେ ବି ଏଇଟାକୁ ଟିକେ ସମୟ ଘାଣ୍ଟିବା ପାଇଁ ହେବ, କାହିଁକି ଏଇଟା ଗରମ ଥାଏ। ଯଦି ଆମେ ନ ଘାଣ୍ଟିବା ତାହେଲେ ତଳପଟେ ପୋଡ଼ିଯିବାର ସମ୍ଭାବନା ଥାଏ। ଏଇଟାକୁ ଟିକେ ଘାଣ୍ଟିଲା ପରେ ଟିକେ ଥଣ୍ଡା ହେବ। ଥଣ୍ଡା ହେଲା ପରେ ଏଇଟାକୁ ଆମେ ଓହ୍ଲେଇ ନେବା ଏବଂ ଆମକୁ କିଛି ଫଳ ଏଇଠି ଛୋଟ ଛୋଟ ପିସ୍ କରି କାଟିବା ପାଇଁ ହେବ। ଆମେ ନେଇଛୁ ଅଙ୍ଗୁର, କଦଳୀ, ଆମ୍ବ, କମଳା, ତରଭୁଜ, ଚେରି, ଖଜୁରୀ, ତା ସହିତ ଆମେ କିଛି କାଜୁ, କିସମିସ୍ ଏବଂ ଆଲମଣ୍ଡ ମଧ୍ୟ ନେଇଛୁ। ଏବେ କଦଳୀକୁ ଛଡ଼େଇକି ଛୋଟ ଛୋଟ ପିସ୍ କରିନେବା। ତା ସହିତ ସବୁଯାକ ଫଳକୁ ଆମକୁ ଛଡ଼େଇକି ଛୋଟ ଛୋଟ ପିସ୍ କରିବା ପାଇଁକି ହେବ। ଦେଖନ୍ତୁ, ଏବେ ଆମେ ପ୍ରାୟତଃ ସବୁଯାକ ଫଳ କାଟିକି ଏମିତି ଛୋଟ ଛୋଟ ପିସ୍ କରିନେଇଛୁ। ତା ସହିତ କାଜୁ, କିସମିସ୍ ଏବଂ ଆଲମଣ୍ଡକୁ ମଧ୍ୟ ଆମେ ଛୋଟ ଛୋଟ ପିସ୍ କରିନେଇଛୁ। ଏବେ ଆମେ ଆଉ ଗୋଟିଏ ପାତ୍ର ନେବା, ସେଇଥିରେ ଏଇ କଟା ଫଳରୁ ଅଧା ଅଧା ଆମେ ସେଇଥିରେ ନେଇ ନେବା। ନେଇ ସାରିଲା ପରେ ଏଇଥିରେ ଆମେ କଷ୍ଟର୍ଡ଼ର ଯେଉଁ ମିଶ୍ରଣଟି ଆମେ ତିଆରି କରିକି ରଖିଥିଲୁ, ସେଇଟାକୁ ଏଇଥିରେ ଦେଇଦେବା।
କଷ୍ଟର୍ଡ଼ର ମିଶ୍ରଣଟି ଥଣ୍ଡା ହେଲା ପରେ ଆମକୁ ଦେବା ପାଇଁ ହେବ। ଥଣ୍ଡା ହେଲା ପରେ ଏଇଟା ଦେଖନ୍ତୁ କେତେ ସୁନ୍ଦର ଗାଢ଼ ହେଇଯାଇଛି। ୟାକୁ ଆପଣ ଆହୁରି ଟିକେ ଗାଢ଼ କରିପାରିବେ। ଦେଖନ୍ତୁ, 2 ଚାମଚ ଆମେ ଏଥିରେ ବ୍ୟବହାର କରିଥିଲୁ କଷ୍ଟର୍ଡ଼ ପାଉଡ଼ର, କେତେ ଗାଢ଼ ହେଇଯାଇଛି ଦେଖନ୍ତୁ। ଏଟାକୁ ଭଲ ଭାବରେ ଏଥିରେ ମିଶାଇ ଦେବା ପାଇଁ ହେବ। କଷ୍ଟର୍ଡ଼ର ମିଶ୍ରଣଟିକୁ ବେଶୀ ପତଳା କରିବେନି କିମ୍ବା ବହୁତ ଅଧିକ ଗାଢ଼ କରିବେନି, ଏମିତି ରହିବ, ଖୁବ୍ ସୁନ୍ଦର ହେବ। ଦର୍ଶକ ବନ୍ଧୁ, ଏଇ ରେସିପିଟା ଖୁବ୍ ସୁଆଦିଆ ଏବଂ ଖୁବ୍ ସ୍ୱାସ୍ଥ୍ୟକର। ମୋର ମନେ ହୁଏ ଏମିତି ରେସିପି ହୁଏତ ସମସ୍ତେ ଖାଇନଥିବେ, ତେଣୁ ଆପଣ ଥରେ ବନେଇକି ଖାଇବେ, ଦେଖିବେ ଖୁବ୍ ସୁନ୍ଦର ଲାଗିବ। ଥରେ ଖାଇଲା ପରେ ଆପଣ କେବେ ହେଲେ ଏହାର ସ୍ୱାଦଟିକୁ ଭୁଲି ପାରିବେନି। ଆପଣ ଯେତେ ପ୍ରକାର ଫଳ ଅଛି ସବୁଯାକ ଫଳ ଏଥିରେ ମିଶାଇ ପାରିବେ। ଏଇଟା ଥଣ୍ଡା ହେଲା ପରେ ଖାଇଲେ ଭଲ ଲାଗେ, ଗରମ ଅବସ୍ଥାରେ କିନ୍ତୁ ଖାଇବା ପାଇଁକି ଭଲ ଲାଗେନି। ଏବେ ଏଇଟାକୁ ଆମେ ଆଉ ଗୋଟିଏ ପାତ୍ରକୁ ନେଇ ନେଉଛୁ। ଏଇଟାକୁ ନେଇ ସାରିଲା ପରେ ଥଣ୍ଡା କରିବା ପାଇଁକି ଆମେ ଗୋଟେ ଫ୍ରିଜରେ ଏଇଟାକୁ ପୁରେଇ ଦେବୁ। ଆପଣ ଚାହିଁଲେ ଏଇଟାକୁ ବାହାରେ ବି ରଖିପାରିବେ, ଫ୍ରିଜରେ ଯେ ପୁରେଇବା ପାଇଁ ହେବ ସେମିତି କିଛି ନୁହଁ। ଏବଂ ଅବଶିଷ୍ଟ ଯେଉଁ କଟା ଫଳ ଗୁଡ଼ିକ ଆମେ ରଖିଥିଲୁ ସେଗୁଡ଼ାକ ୟା ଉପରେ ଦେଇକି ଆମେ ସଜେଇଦେବା। ଆପଣମାନେ ଜାଣନ୍ତି, ଯେଉଁ ଖାଦ୍ୟ ଜିନିଷଟି ଯେତେ ସୁନ୍ଦର ଲାଗେ ଦେଖିବା ପାଇଁକି ତାର ସ୍ୱାଦ ଆପେ ଆପେ ଯେମିତି ବଢ଼ିଯାଏ, ଏମିତି ଆମକୁ ଜଣାପଡ଼େ। ତେଣୁ ଲୋକେ କଥାରେ କୁହନ୍ତି, ଖାଇବାଠୁ ଦେଖିବା ଚିକଣ। ଯଦି ଦେଖିବା ପାଇଁ ଖୁବ୍ ସୁନ୍ଦର ଲାଗେ ତାହେଲେ ଖାଇବା ପାଇଁ ବି ସେମିତି ସୁଆଦିଆ ଲାଗିବ। ଆମେ ସଜେଇ ସାରିଲା ପରେ ଏଇଟାକୁ ନେଇକି ଫ୍ରିଜରେ ପୁରେଇଦେବା। ଯେତେବେଳେ ଭଲ ଭାବରେ ଏଇଟା ଥଣ୍ଡା ହେଇଯିବ ତାପରେ ଏଇଟାକୁ ଆମେ ବାହାର କରିବା। ବାହାର କରିସାରିଲା ପରେ ଆମେ ଖାଇବା। ଦର୍ଶକ ବନ୍ଧୁ, ଫ୍ରିଜରେ ଆପଣ ନ ପୁରେଇକି ବି ଏମିତି ବାହାରେ ରଖିବେ। ଯେତେବେଳେ ଏଇଟା ପୁରା ଥଣ୍ଡା ହେଇଯିବ ଆପଣ ନେଇକି ଖାଇବେ, ଦେଖିବେ ଖୁବ୍ ସୁନ୍ଦର ଲାଗିବ। କେବେ ହେଲେ ୟାର ସ୍ୱାଦଟିକୁ ଆପଣ ଭୁଲି ପାରିବେନି। ଏଇଟା ଖୁବ୍ ସ୍ୱାସ୍ଥ୍ୟକର ଏବଂ ଖୁବ୍ ସୁଆଦିଆ। ଯେଉଁମାନେ କେବେ ଖାଇନାହାନ୍ତି ଥରେ ବନେଇକି ଖାଆନ୍ତୁ, ଦେଖିବେ ଖୁବ୍ ସୁନ୍ଦର ଲାଗିବ। ବିଶେଷ କରିକି ଦର୍ଶକ ବନ୍ଧୁ, ଗରମ ସମୟରେ କି ଏଇ ରେସିପିଟା ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ଏବେ ଏଇଟାକୁ ଥଣ୍ଡା କରିବା ପାଇଁକି ଆମେ ଫ୍ରିଜରେ ରଖିଦେବା। ଥଣ୍ଡା ହେଲା ପରେ ଆମେ ଏଇଟାକୁ ବାହାର କରିକି ଆଣିଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ଏଇଟାକୁ ଖାଇକି ବି ଦେଖିବା କେତେ ସୁନ୍ଦର ଲାଗିବ। ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲରେ ପ୍ରଥମ କରିକି ଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ଆମର ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।